ଆଚ୍ଛା ଭାଇ, ଆପଣଙ୍କର ପରିଚୟଟା ଟିକେ ଦେବେ ନା କ'ଣ?
ମୋ ସତ୍ୟବ୍ରତ ମହାନ୍ତି।
ସତ୍ୟବ୍ରତ ମହାନ୍ତି।
ଆଜ୍ଞା।
ଏ କେବେଠାରୁ ଏମିତି ଆପଣ ଜାଣିଲେ ଯେଉଁ ପ୍ରୋବ୍ଲେମ୍ କ୍ରିଏଟିଂ?
6 ମାସ ହେଲାଣି।
6 ମାସ ହେଲାଣି?
ଆଜ୍ଞା।
ଫାଷ୍ଟରୁ କିଛି ଜାଣିଥିଲେ କି?
ଫାଷ୍ଟ ଭିତରେ ରହିଲା, ମୁଁ ଜାଣିପାରିଲିନି ତାପରେ।
ଆଜି ସେ ଯାହା ବି କିଛି ସହଯୋଗର ହାତ ବଢ଼େଇଛନ୍ତି, ଆମର ତ ସବୁ ଯାକ ଜିନିଷ ସେ ଫୁଲଫିଲ୍ କରିପାରିବେନି।
ଆଜ୍ଞା।
ଖାଲି ଗୋଟେ ଜଣେ ଚାହିଁଲେ ବି ସମାଧାନ ଏ କ୍ଷେତ୍ରରେ ହେଇପାରିବନି। ତେଣୁକରି ସାରା ଓଡ଼ିଶାବାସୀକୁ ଆପଣ ଟିକେ ରିକ୍ୱେଷ୍ଟ ରଖିବେ କି ଆପଣଙ୍କୁ ସପୋର୍ଟ କରିବା ପାଇଁ ନିବେଦନ କରିବେ?
ଆଜ୍ଞା।
କୁହନ୍ତୁ ଟିକେ ସାରା ଓଡ଼ିଶାବାସୀଙ୍କୁ।
ମୁଁ ସାରା ଓଡ଼ିଶାବାସୀଙ୍କୁ ରିକ୍ୱେଷ୍ଟ କରି କହୁଛି, ହାତ ଯୋଡ଼ିକି ନିବେଦନ କରୁଛି ଯେ ମୁଁ ଗୋଟେ ଗରିବ ପିଲା, ମୋ ବେକରେ 10 ଖଣ୍ଡେ କୁଟୁମ୍ବ ବନ୍ଧା ଅଛନ୍ତି। ଆଉ ଯଦି ଟିକେ ଦୟା କରିବେ, ତାହେଲେ ମୋ ଛୁଆ ପିଲା ବଞ୍ଚିଯିବେ, ମୋ ଫ୍ୟାମିଲି ବଞ୍ଚିଯିବେ, ଆଉ ମୁଁ ବି ମଧ୍ୟ ବଞ୍ଚିଯିବି।
ଆପଣ ବର୍ତ୍ତମାନ ଦେଖିପାରୁଥିବେ ଏ ଭାଇନାଙ୍କର ସିଚୁଏସନ୍ କ'ଣ ଅଛି। ତାଙ୍କର ଚାଳ ଘର ଆପଣ ଦେଖିପାରୁଥିବେ। କୌଣସି ସରକାରୀ ସୁବିଧା ଅଛି ନା ପ୍ରଶାସନ କୌଣସି ତତ୍ପର ଆଙ୍କ ପାଇଁ ଅଛି। ପିଲାମାନଙ୍କର ଫ୍ୟୁଚର ଏକମାତ୍ର, ଯେହେତୁ ବଡ଼ ପୁଅ ରୋଜଗାର ଥିଲେ, ବାହାରେ ଥିଲେ, କାମ କରୁଥିଲେ, ପରିବାରକୁ ମେଣ୍ଟେନ୍ କରୁଥିଲେ। ଏଇନାକେ ଯେଉଁ ବୟସ ସେ ବାପାଙ୍କୁ, ବୁଢ଼ା ବାପାଙ୍କୁ ପୋଷିବା କଥା, ସେ ବୟସରେ ବୁଢ଼ା ବାପା ଏଇନା ତାଙ୍କୁ ନିଜକୁ ଏଇନା ପୋଷିବାକୁ ନିଜକୁ ଅକ୍ଷମ। ସେ ମଉସାକୁ ଆମେ ଯେତିକି ଦୂର ଦେଖୁଥିଲେ, ଆପଣ ସାମ୍ନାରେ ହେଇ ଦେଖନ୍ତୁ, ସେ ମଉସା ଅଛନ୍ତି, ସେ ମାଉସୀ ଅଛନ୍ତି। ଇଏ ବର୍ତ୍ତମାନ ଏ ସିଚୁଏସନରେ ତାଙ୍କ ପୁଅକୁ ସେ କେମିତି କଭର କରିବେ? ଆମ ମିଡ଼ିଆ ତରଫରୁ ପ୍ରତ୍ୟେକ ସୋସିଆଲ ୱାର୍କରକୁ ଆମେ ଏତିକି ନିବେଦନ କରୁଛୁ, ସେମାନେ ଏ କଳିମଶ୍ରୀ ଗ୍ରାମରେ ଥିବା ଭାଇନାଙ୍କ ଘରକୁ ଆସନ୍ତୁ, ତାଙ୍କୁ ସହଯୋଗର ହାତ ବଢ଼େଇଲେ ଆମେ ସମସ୍ତେ ଏ ଚାରି ସମସ୍ତେ ଯେଉଁ ଛୋଟ ଛୋଟ ପିଲା, ତାଙ୍କ ମୁହଁରେ ଟିକେ ଖୁସିର ଲହରୀ ଖେଳି ଆସିଯିବ। ଯଦି କୌଣସି ଆଉ ସମସ୍ତ ଯାହା ଦେଖୁଛନ୍ତି ଆପଣ ସିଚୁଏସନରେ, ଯଦି ଆପଣଙ୍କ ମାଧ୍ୟମରେ ଯଦି ପ୍ରଶାସନ ତରଫରୁ କିଛି ବି ହେଲ୍ପଫୁଲ୍ କରିପାରିବେ ଭାଇନାଙ୍କ ପାଇଁ, ତ ସବୁଠୁ ବଢ଼ିଆ ହେବ। ଆଉ ମୋତେ ବହୁତ ବର୍ତ୍ତମାନ ଆମେ ଯେତେବେଳେ ଆସି ପହଞ୍ଚିଲୁ, ସୁଲତାନ ଭାଇ ଆସିଛନ୍ତି ଏଇଠି, ମିର ରେଜୁଆନ୍ ସାର୍ ଅଛନ୍ତି, ରୁଦ୍ର ଅଛନ୍ତି। ତାଙ୍କର ଛୋଟିଆ ପ୍ରୟାସ, କାରଣ ଯେହେତୁ ସେ ମୀର ସାର୍ଙ୍କୁ, ସୁଲତାନ ଭାଇକି ସେ ଜଣେଇଥିଲେ ନାହିଁ ଆମ ଗାଁରେ ଏମିତି ଅବସ୍ଥାରେ ଜଣେ ଭାଇ ଅଛନ୍ତି, ସେ ତାଙ୍କୁ ଜଣେଇଥିଲା। ତାପରେ ସେ ତାଙ୍କର ଯେତିକି ପାର ସକ୍ଷମ ସେ ନିଜେ ସହଯୋଗରେ ହାତ ବଢ଼େଇଛନ୍ତି। ଆଉ ବିଶ୍ୱଜିତ ବାବୁ ଜଣେ, ସେଥିପାଇଁ ସେ ଯେତିକି ତାଙ୍କର ଖୁସି ଦେଇଛନ୍ତି, ତାଙ୍କୁ ଯେତିକି ପାରୁ ପର୍ଯ୍ୟନ୍ତ ସକ୍ଷମ ସହଯୋଗ କରୁଛନ୍ତି। ଆମ ତରଫରୁ ସୁଲତାନ ଭାଇକି ହଉ କି ମୀର ସାର୍ଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ। ଆଚ୍ଛା ମଉସା, ଆପଣଙ୍କର ପରିଚୟ କ'ଣ?
ମୋ ନାଁ ଅନନ୍ତ ମହାନ୍ତି, ଗ୍ରାମ କଳମଶି ପଞ୍ଚାୟତ।
ଆମେ ତ ଯାହା ପାରିପାର୍ଶ୍ୱିକ ସ୍ଥିତି ବର୍ତ୍ତମାନ ଦେଖିଛୁ, ତମ କୌଣସି କିଛି ତମ ଆଖିର ଲୁହକୁ ଆମେ ଦେଖିପାରୁଛୁ ମଉସା। କୌଣସି ଶବ୍ଦ ହିଁ ନାହିଁ ଆମ ପାଖରେ, ଏମିତି କିଛି ଶବ୍ଦ ହିଁ ନାହିଁ ଯାହାଫଳରେ ଆମେ ତୁମକୁ କୌଣସି ପ୍ରତିକ୍ରିୟା ରଖିବୁ। ତଥାପି ତମେ ପୁଅ କ'ଣ କେମିତି, ଯେଉଁ ବୟସରେ ଆପଣ ଏଇନା ପୁଅର ଟ୍ରିଟମେଣ୍ଟ କରୁଛନ୍ତି, କ'ଣ କେମିତି ଟିକେ ବାଧା ସୃଷ୍ଟି ହେଉଛି କି ପଇସା ପତ୍ର ଭଲ ମନ୍ଦ?
ହଁ, ପଇସାର ବହୁତ ଅଭାବ, ପଇସା ନାହିଁ ପାଖରେ। ପୁଅ 15 ଦିନ ହେବ ଆସିଲା ପଦାରୁ। ମୋତେ ଯେତେବେଳେ ଦେଖାଇଲା, ବାପା ଏଇଆ ହେଇଛି, ମୁଁ ନେଇକି ଡାକ୍ତର ଚିକିତ୍ସା କରେଇଲି। ଡାକ୍ତର କହିଲେ କ୍ୟାନ୍ସର ହେଇଛି। ସେଇଠୁ ମୁଁ ତୁରନ୍ତ ନେଇକରି ମେଡ଼ିକାଲରେ ଚିକିତ୍ସା ଜୀବନ ଭିତରେ କଂସା ବାସନ ବନ୍ଧା ପକେଇ ନେଇ ପଳେଇଲି। ଅପରେସନ୍ କଲା ପରେ ଆଉ ପଇସା ଅଭାବ ପଡ଼ିଲା। ଏନାକେ ତା ପାଇଁକା କିଛି ମୁଁ ସଂଗ୍ରହ କରିପାରୁନି। ପୋଷଣାହାରୀ ପୁଅ ସିଏ, ତାଙ୍କର ଚାରୋଟି ଛୁଆ, ସିଏ ସ୍ୱାମୀ ସ୍ତ୍ରୀ, ଆମେ ବାପା ମା। ସାନ ପୁଅ ନାହିଁ, ସିଏ ବାହାରକୁ ପଳେଇଛି, ତା ବୋଉଟି ଛାଡ଼ି ଦେଇ ଯାଇଛି। ସବୁ ମୋ ବେକରେ ଏଇନା ବନ୍ଧା। ମୁଁ ସେମାନଙ୍କୁ ପୋଷିବା ପାଇଁ ଏଇନା ଅକ୍ଷମ।
ଆଉ ସରକାରକୁ ଆଉ ବାକି ଯେଉଁ ଆମର ସୋସିଆଲ ଯେଉଁ ସାମାଜିକ ସବୁ ଅଛି ପ୍ଲାଟଫର୍ମ ସବୁ ଅଛି ସବୁ, ତାଙ୍କୁ କ'ଣ ଟିକେ ନିବେଦନ କରିବେ ଓଡ଼ିଶାବାସୀକି ଟିକେ ସାହାଯ୍ୟର ହାତ ବଢ଼ାଇବା ପାଇଁ?
ଓଡ଼ିଶାବାସୀକି ମୁଁ ନିବେଦନ କରୁଛି, ମୋ ଛୁଆ ପିଲାଙ୍କୁ ଟିକେ ଅନୁଷ୍ଠା କରନ୍ତୁ। ମୁଁ ବହୁତ ଦୁଃଖରେ ଅଛି। ମୋର ପୋଷଣାହାରୀ ପୁଅ ମୋତେ ପୋଷିବା କଥା। ତେଣୁକରି ଆପଣଙ୍କର ଦୟା ହେଲେ, ତାର ଦେହ ସୁସ୍ଥ ହେଲେ ସେ ଆମ ପରିବାରକୁ ଚାହିଁବ। ଏତିକି ମୋର ନମସ୍କାର।
ଆଚ୍ଛା ମାଉସୀ, ଆପଣଙ୍କ ନାଁ?
ମୋ ନାଁ ଟୁନି ସାମଲ।
ଆଚ୍ଛା, ପୁଅର ଯେଉଁ ସ୍ଥିତି ବର୍ତ୍ତମାନ ଆଜି ଯେଉଁ ଷ୍ଟେଜରେ ପୁଅ ଆସିକି ପହଞ୍ଚନ୍ତି, ଆପଣ ତ ଆମେ ଦେଖୁଛୁ, ମଉସାଙ୍କ ପ୍ରତିକ୍ରିୟା ଆମେ ନେଲୁ। ତେଣୁକରି ଆପଣ ଗଣମାଧ୍ୟମ ତରଫ ହଉ, ସୋସିଆଲ ସାମାଜିକ ୱାର୍କର ମାଧ୍ୟମରେ ହଉ, ଓଡ଼ିଶାବାସୀଙ୍କୁ କ'ଣ ନିବେଦନ କରିବେ ଟିକେ ପୁଅକୁ ସାହାଯ୍ୟ କରିବା ପାଇଁ?
ଏତିକି ବାପା ଗୁହାରି କରୁଛି, ଓଡ଼ିଶାବାସୀ ମୋ ଛୁଆଟିକି ଅନାନ୍ତୁ। 10 ଜଣ ପରିବାର ମୋ ବେକରେ ବନ୍ଧା, ବାପ ମା ଦୁଇଟା, ଆମେ ତାଙ୍କୁ ପୋଷି ପାରି ଚଳେଇ ପାରୁନୁ। ମୋ ପୁଅ ଟିକେ ସୁସ୍ଥ କରିଦେଲେ ସିଏ ତାଙ୍କ ସଂସାର ସିଏ ପାଇବେ। ସିଏ ମୋ ମୁହଁରେ ଦାନା ଦେବା କଥା, ମୁଁ ତା ମୁହଁରେ ଦାନା ଦେଇପାରୁନି, ରୋଗ ମୋ ଭିତରେ ପଡ଼ିଛି।
ମୁଁ ତାକୁ କୌଣସି ପ୍ରକାର ତାଙ୍କ ସଂସାର ବାଳିପାରୁନି, ଭଙ୍ଗା ଚାଳିରେ ପଡ଼ିକିରି। ଏତିକି ବାପାଙ୍କୁ ଅନୁରୋଧ କରୁଛି, ମୋ ଛୁଆଟିକି ଟିକେ କିଛିଟା ସାହାଯ୍ୟ ଦିଅନ୍ତୁ।
ଆଉ ଏଇ ଯେଉଁ ବର୍ତ୍ତମାନ ଯେଉଁ ମିର ରେଜୁଆନ୍ ସାର୍ ଆସିଥିଲେ, ସୁଲତାନ ଭାଇ ଆସୁଛନ୍ତି ସହଯୋଗରେ ହାତ ବଢ଼ିବା ପାଇଁ, ଆଜି ତମ ଦୁଆର ମୁହଁରେ ଏସବୁ ତାଙ୍କୁ ଦେଖିକି ସେ ଯେତିକି ସାହାଯ୍ୟ ସହଯୋଗ କରୁଛନ୍ତି, ତ ମାଉସୀ ସେଥିରେ ଖୁସି ଅଛ ତ?
ହଁ ବାପା, ମୁଁ ଖୁସି ଅଛି। ତାକୁ ଭଗବାନଙ୍କୁ ଡାକୁଛି, ମୋ ଛୁଆଟିକି ଯେମିତି ସାହାଯ୍ୟ ହେଇଛନ୍ତି ତାଙ୍କୁ ଉପରବାଲା ସେମିତି ସାହାଯ୍ୟ ହୁଅନ୍ତୁ। ସିଏ ବି ମୋର ପୁଅ, ଇଏ ବି ମୋର ପୁଅ। ମୁଁ ଏତିକି ବାପା ଅନୁରୋଧ କରୁଛି, ଛୁଆ ଟିକେ ଟିକେ ସାହାଯ୍ୟ ଦେଲେ ସିଏ ଆମ ମୁହଁରେ ମୁଖାଇ ସୁସ୍ଥ ହେଇକିରି ଦାନା ଦେବ।
ମ୍ୟାଡ଼ାମ୍, ଆପଣଙ୍କର ପରିଚୟ ଟିକେ ଦେବେ?
ମୋ ନାଁ ସାଗରିକା ମହାନ୍ତି।
ଆଉ ଯେଉଁ ଦେଖୁଛନ୍ତି ଆପଣ ଭାଇନାଙ୍କ ଦେହ ଯେଉଁ ଖରାପ ହେଲା, ସାରା ଓଡ଼ିଶାବାସୀଙ୍କୁ କ'ଣ ଟିକେ ନିବେଦନ କରିବେ ସାହାଯ୍ୟ ସହଯୋଗ ପାଇଁ?
ଓଡ଼ିଶାବାସୀଙ୍କୁ ଏତିକି କହିବି, ମୋ ସ୍ୱାମୀଙ୍କର ତ ଦେହ ଭଲ ନାହିଁ, କ୍ୟାନ୍ସର ହେଇଛି, ମୋ ଛୁଆ ଚାରି ଚାରିଟା। ଓଡ଼ିଶାବାସୀ କିଛି ସାହାଯ୍ୟ ସହଯୋଗ ଦେଲେ ମୋ ଛୁଆ ବଞ୍ଚିପାରିବେ, ମୋ ସ୍ୱାମୀଙ୍କ ଦେହ ବି ଭଲ ହେବ।
ମୋ ନାଁ ମିର ରେଜୁଆନ୍ ଅଲି। ମୋ ଗାଁ ନାଁ ହେଉଛି ବ୍ରହ୍ମପୁର, ନଗସପୁର ଗ୍ରାମ ପଞ୍ଚାୟତରେ ଘର। ମୁଁ ଜଣେ ଅବସର ପ୍ରଧାନ ଶିକ୍ଷକ। ବଡ଼ ଦୁଃଖଦାୟକ ସହିତ କହୁଛି ଯେ ସାମ୍ନାରେ ଆପଣ ଦେଖିପାରୁଥିବେ ଜଣେ କଳମିଶ୍ରୀର କ୍ୟାନ୍ସର ପେସେଣ୍ଟ ବିଚାରା ବଇଛନ୍ତି, ଅପରେସନ୍ ହେଇଛନ୍ତି। ବହୁତ ଗରିବ ଶ୍ରେଣୀର ଲୋକ। ତାଙ୍କ ପିଲା ଛୁଆ ଚାରୋଟି, ସ୍ୱାମୀ ସ୍ତ୍ରୀ 2 6, ବାପା ମା 2 8 ଜଣ ପରିବାର ଆଙ୍କରି ଉପରେ ନିର୍ଭର କରୁଥିଲେ, ଯିଏକି ବର୍ତ୍ତମାନ ସେ ପୀଡ଼ିତ, ରୋଜଗାର କିଛି ନାହିଁ, ଖାଇବାକୁ ବହୁତ ଅସୁବିଧା ହେଉଛନ୍ତି। ମୁଁ ଖବର ପାଇଲି ଆମର ରୁଦ୍ରପ୍ରସାଦ ଶତପଥୀ ଏବଂ ବନ୍ଧୁପୁରର ନମୁନି ବିଶ୍ୱଜିତ ସ୍ୱାଇଁଙ୍କ ଦ୍ୱାରା ଖବର ପାଇ ଆମେ ଏଠି ଆସିଥିଲୁ। ବିଶ୍ୱଜିତ ସ୍ୱାଇଁଙ୍କୁ ଏବଂ ରୁଦ୍ରପ୍ରସାଦକୁ ଧରିକି ବାପା ପୁଅ ଏଠି ଆସିକି ଆଙ୍କର ଗୋଟେ ଭିଡ଼ିଓ ବାହାର କରିକି ବର୍ତ୍ତମାନ ବି ଭିଡ଼ିଓ ଭାଇରାଲ ଚାଲିଛି। ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ ଯେ ଏ ବାବୁଙ୍କର ଭିଡ଼ିଓ ଭାଇରାଲ କରନ୍ତୁ, ସେୟାର କରନ୍ତୁ, ଯେ ଗରିବ ଲୋକ କିଛି ସାହାଯ୍ୟ ହେଇଯାଉ। ଯାହା ହଉ, ଆଜି ଆମ ଗହଣରେ ଆସି ପହଞ୍ଚିଛନ୍ତି କଳିଙ୍ଗ ନ୍ୟୁଜ୍ର ରାଜେଶ ବାବୁ, ସେ ବି ଆସି ପହଞ୍ଚିଛନ୍ତି। ଇଏ ପିଲା ପାଇଁ କିଛି ସାହାଯ୍ୟ ତାର ବାଟ କରିବେ। ସେ ବହୁ ମୂଲ୍ୟ ସମୟ ଦେଇ ଆମ ପାଖକୁ ଆସି ପହଞ୍ଚିଛନ୍ତି।
10,000 ଟଙ୍କା, ଯାହାକି ବାବାଙ୍କ ତରଫରୁ, ରୁଦ୍ର ଭାଇଙ୍କ ତରଫରୁ, ମୋ ତରଫରୁ ଗୋଟେ ଛୋଟିଆ ଉପହାର ଆପଣଙ୍କୁ। ଏଥିରେ ଆପଣଙ୍କର ପରିବାର ତ ପୁରା ଚଳିପାରିବନି, ତଥାପି ଛୋଟିଆ ଛୋଟିଆ ଚେଷ୍ଟା ଆମର 10,000 ଟଙ୍କା ଆପଣଙ୍କୁ ଗୋଟେ ପୁଅ ତରଫରୁ ଦିଆହେଲା। ନିଶ୍ଚୟ ଆଗକୁ ଆମେ ବହୁତ ସାରା ହେଲ୍ପ କରିବୁ। ଓଡ଼ିଶାବାସୀଙ୍କୁ ନମସ୍କାର। ଯେହେତୁ ଆପଣ କିଛି ଦିନ ପୂର୍ବରୁ ଗୋଟେ ଭିଡ଼ିଓ ଦେଖିଥିଲେ, ଜଣେ ଭାଇ ଅଛନ୍ତି 6 ମାସ ହେଲା କ୍ୟାନ୍ସର ପୀଡ଼ିତ, ତାଙ୍କ ପାଖକୁ ଆମେ ଆସିଥିଲୁ। ତାଙ୍କ ବାବା ମା ଯିଏ ଗୁହାରି ହେଇଥିଲେ କି ତାଙ୍କ ପିଲାର ଟ୍ରିଟମେଣ୍ଟ ପାଇଁ, ଯେହେତୁ ଘରେ ଖାଇବାକୁ କିଛି ଅସୁବିଧା ଫେସ୍ କରୁଥିଲେ, ତ ଆମ ଦ୍ୱାରା ଯାହା ସମ୍ଭବ ହେଇଛି, ବାବାଙ୍କ ଦ୍ୱାରା, ମୋ ଦ୍ୱାରା ଆଉ ରୁଦ୍ର ଭାଇ ଦ୍ୱାରା ଯାହା ସମ୍ଭବ ହେଇଛି, ଆମେ ତାଙ୍କ ପାଇଁ ଆଜି କରିଛୁ। କିଛିଟା ଡ୍ରେସ୍ ଆସିଛି ତାଙ୍କ ପିଲାଙ୍କ ପାଇଁ, ନିଅନ୍ତୁ। ଏ ଡ୍ରେସ୍ ଅଛି, ଦୁଇଟା ଡ୍ରେସ୍ ଅଛି ଝିଅ ପାଇଁ, ବଡ଼ ଝିଅ ପାଇଁ। ଏଇଟା ହେଉଛି ସାନ ଝିଅ ପାଇଁ। ଏ କ୍ଲିପ୍ ଦୁଇଟା ସାନ ଝିଅ ପାଇଁ। ଆଉ ଗୋଟେ ଡ୍ରେସ୍ ଅଛି, ଏଇଟା ହେଉଛି ପୁଅ ପାଇଁ। ଧର, ହେଲା, ତମ ପାଇଁ, ତମ ଭାଇ ପାଇଁ ହେଲା। ଆଉ ଦୁଇଟା ଗଞ୍ଜି ଅଛି। ଏସବୁ ଛୋଟିଆ ସହଯୋଗ ଯେଉଁଟା ଆମେ ଆମ ତରଫରୁ ନିଜେ କରିଛୁ, କାରଣ ତାଙ୍କର ପରିସ୍ଥିତି ଆମେ ଦେଖିଲୁ। ତ ଓଡ଼ିଶାବାସୀଙ୍କି ଏତିକି ନେହୁରା ହେଉଛି, ଆଜି ଯେଉଁ ପରିସ୍ଥିତିରେ ଅଛନ୍ତି ଆପଣମାନେ ନିଜେ ଆସିଲେ ଦେଖିପାରିବେ କେଉଁ ଅସୁବିଧା ଫେସ୍ କରୁଛନ୍ତି। ତାଙ୍କ ପରିବାର 10 ଜଣ ଲୋକ ତାଙ୍କ ଉପରେ ଡିପେଣ୍ଡ କରନ୍ତି। ଜଣେ ଲୋକ ଯଦି ଏମିତି ଅବସ୍ଥାରେ ପହଞ୍ଚିବେ ଏବଂ ବାବା ମା ଯେଉଁ ବୁଢ଼ା ଅବସ୍ଥାର, ବୃଦ୍ଧା ଅବସ୍ଥାରେ ଅଛନ୍ତି, ତାଙ୍କମାନଙ୍କର ସକ୍ଷମ ସେତିକି ନାହିଁ କି ଗୋଟେ ପରିବାରକୁ ପୋଷି ପାରିବେ। ଆପଣମାନଙ୍କୁ ହାତ ଯୋଡ଼ି ନେହୁରା ହେଉଛି, ପ୍ଲିଜ୍ ଏ ଭାଇଙ୍କ ପାଇଁ ସାମ୍ନାକୁ ଆସନ୍ତୁ। ତାଙ୍କ ଫୋନ୍ରେ ଡାଇରେକ୍ଟ ଆପଣ କଲ୍ କରି କଥା ହେଇପାରିବେ, ସେଇଟା ତାଙ୍କର ଡାଇରେକ୍ଟ ନମ୍ବର। ଭିଡ଼ିଓ କଲ୍ ମାଧ୍ୟମରେ ଆପଣ ଦେଖି ବି ପାରିବେ। ଯେତିକି ହେଇପାରୁଛି ଡୋନେଟ୍ କରନ୍ତୁ, ଭିଡ଼ିଓକୁ ଅଧିକା ଅଧିକା ସେୟାର କରନ୍ତୁ। ଭାଇଙ୍କ ଅବସ୍ଥା ଦେଖିପାରୁଛନ୍ତି, କ୍ୟାନ୍ସର କେଉଁ ଜାଗାରେ କଟା ହେଇଛି ଆଉ କ'ଣ କେମିତି ଅବସ୍ଥା ଅଛି। ଏତିକି ରିକ୍ୱେଷ୍ଟ କରିବି, ଓଡ଼ିଶାବାସୀ ପୁରା ଏକଜୁଟ ହେଇଯାଆନ୍ତୁ, ଭାଇଙ୍କ ପାଇଁ ଆଗକୁ ଆସନ୍ତୁ। ଧନ୍ୟବାଦ।